ଈଶ୍ୱର, ଯାହାଙ୍କର ନୟନ ପଲକ ମାତ୍ରକେ ଚଳ ଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯାହାଙ୍କର ପାଦଘାତ ସହି ନ ପାରି ବସୁଧା କରେ ନାସାଗ୍ରେ ରକ୍ତ ଉଦ୍ଗାର, ସାମାନ୍ୟ କୃଷ୍ଣ ବଳରାମ। ବଳରାମ, ଶୁଣ ମୂର୍ଖ କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ ବୀର କଂସାସୁର କରୁଛନ୍ତି ଧନୁଯାତ୍ରା। ଧନୁଯାତ୍ରା ନୁହଁ ମୂର୍ଖ, ବୀର କଂସାସୁର କରୁଛନ୍ତି କପଟ ଯାତ୍ରା। ଆସ କୃଷ୍ଣ, ଆସ ବଳରାମ। ବସିଅছে ସେନାପତି ହଂସଧ୍ୱଜ, ସମ୍ମୁଖ ଭାବରେ ହେଲେ ଅବତୀର୍ଣ୍ଣ, ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଟ୍ୟାଁ ଛଅ ଯୋଡ଼େ ସେ ଫେରି ତ୍ରିପୁର ବିଜୟୀ କଂସର ସାଙ୍ଗେ ଯୁଦ୍ଧ করবে। ଆରେ କୃଷ୍ଣ ବଳରାମ, ଏ ମଥୁରା ରାଜ୍ୟ ଅଛେ ସେନାପତି ସିଂହଧ୍ୱଜ। ଘଡ଼ଘଡ଼ିଆ ମେଘ ବର୍ଷା, ଘଡ଼ଘଡ଼ିଆ ମେଘ ବର୍ଷା। আর କୃଷ୍ଣ ବଳରାମକେ ଆନିକରି এই ସେନାପତି ଏଠାନେ ନ ଯାବା ପାତା ନିଶ, ପାତା ନିଶ, ପାତା ନିଶ।
ମନା କରିଦେଲା କୃଷ୍ଣ ବଳରାମଙ୍କୁ ସଙ୍କଟରେ ଆଣିବା ପାଇଁ।
ନା ମହାରାଜ, ନା।
ତାହେଲେ ଅକ୍ରୁର ଆସିଲେନି କାହିଁକି?
ନିଶ୍ଚୟ ଆସିବେ ମହାରାଜ, ନିଶ୍ଚୟ ଆସିବେ।
ହରେ କୃଷ୍ଣ।
ଏଇ ତ ଅକ୍ରୁରର
କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବୀରାଧିବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ରାଜାଧିରାଜ ଭୋଜ ବଂଶ କୁଳ ଶିରୋମଣି ମହାରାଜ କଂସଙ୍କର ଜୟ ହେଉ।
ଅକ୍ରୁର।
ମହାରାଜ।
ମୋରି ଆଦେଶରେ ଜିଜାଉକୁ ଧରି ଯାଇଥିଲ ମଥୁରାରୁ ଗୋପ।
ନିଶ୍ଚିତ ଭାବରେ ମହାରାଜ।
ସଙ୍ଗତରେ ନେଇ ଆସିଅଛ ତ କୃଷ୍ଣ ବଳରାମ?
ହଁ ମହାରାଜ, ସୁସଜ୍ଜିତ ରଥରେ ବସାଇ ନେଇ ଆସିଛି ଗୋପରୁ ମଥୁରା କୃଷ୍ଣ ବଳରାମ।
ମହାମନ୍ତ୍ରୀ, ସେନାପତି, ଆସିଛନ୍ତି କୃଷ୍ଣ ବଳରାମ ଏ ମଥୁରା ରାଜ୍ୟକୁ। ଅକ୍ରୁର, କେଉଁଠି ରଖିଅଛ କୃଷ୍ଣ ବଳରାମ?
ଆଦେଶ କରନ୍ତୁ ମହାରାଜ। ଆପଣଙ୍କ ଅଧୀନରେ ଥିବା ସେଇ ମଧୁବନ ଆମ୍ବ ତୋଟାରେ ଛାଡ଼ିଦେଇ
ମଧୁବନ ତୋଟା ଅଟେ କଂସାସୁରର ମନ୍ତ୍ରଣା କକ୍ଷ।
ଜାଣେ ମହାରାଜ।
ମନ୍ତ୍ରଣା କକ୍ଷରେ ରଖିଅଛ କୃଷ୍ଣ ବଳରାମ?
ହଁ ମହାରାଜ, ଏଡ଼ିକି ଟିକି ଟିକି 8 ବର୍ଷର ବାଳକ ଦ୍ୱୟ କୃଷ୍ଣ ବଳରାମ ସଦାବେଳେ ବୃନ୍ଦାବନରେ ସେଇ ଅରଣ୍ୟ ମଧ୍ୟରେ ବାସ ଯେ ତାଙ୍କର। ଏଇ ମଧୁବନ ଆମ୍ବ ତୋଟା ସେଇ ବୃନ୍ଦାବନ ପରି। ତେଣୁ କୃଷ୍ଣ ବଳରାମଙ୍କୁ ରଖିଦେଇ ଆସିଛି ସେଇ ମଧୁବନ ଆମ୍ବ ତୋଟାରେ ମହାରାଜ।
କଣ କହିଲ ଅକ୍ରୁର? ସାମାନ୍ୟ ବାଳକ ସେହି ମଧୁବନ ତୋଟାର କିଛି କ୍ଷତି କରିପାରିବେ ନାହିଁ। ସାମାନ୍ୟ ବାଳକ, ସାମାନ୍ୟ ବାଳକ, ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ। ହେଲେ ଅକ୍ରୁର,
ମହାରାଜ,
ଦେଲି ମୋହି ସୁସଜ୍ଜିତ ରଥ,
ହଁ ମହାରାଜ,
ଦେଇଥିଲି ଦୁଇ ଗୋଟି ଅଶ୍ୱ।
ନିଶ୍ଚିତ ଭାବରେ ମହାରାଜ।
ରଥରେ ଯେତେବେଳେ ଆରୋହଣ କଲ ମଥୁରା ରାଜ୍ୟରୁ ଗଲ ତୁମେ ଗୋପପୁର ମଧ୍ୟେ, କିଛି ଅଘଟଣ ଘଟିନି ତ ଅକ୍ରୁର?
ହଁ ମହାରାଜ। ନା ମହାରାଜ, କୌଣସି ଅଘଟଣ ଘଟି ନାହିଁ।
ଯଦି ଅଘଟଣ ଘଟି ନାହିଁ, ପୁଙ୍ଖାନୁପୁଙ୍ଖ ଭାବରେ ଗୋପନଗରରେ ପହଞ୍ଚିବା ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କର କଂସାସୁର ପାଶେ।
ଯଥାଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ସୁସଜ୍ଜିତ ରଥ ଘେନି ହରିନାମ ଗାନ କରି ଗଲେ ମହି ମଥୁରାରୁ ଗୋପ।
ମୋ ନାମ ଗାନ କରି, ମୋ ନାମ ଗାନ କରି।
ସର୍ବପ୍ରଥମରେ ପହଞ୍ଚିଲି ସେଇ ଯମୁନା ପଡ଼ିଲେ। କିନ୍ତୁ ଏ କି ଆଶ୍ଚର୍ଯ୍ୟ ମହାରାଜ!
କି ଆଶ୍ଚର୍ଯ୍ୟ!
ଯମୁନା ବାଲିରେ ପଡ଼ିଥିଲା ମୋରି ଆରାଧ୍ୟ ପ୍ରଭୁ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୟାମୟ, ଆହେ କୃପାମୟ, ଆହେ ଦୟାମୟ, ଆହେ କୃପାମୟ, ପଦ୍ମପଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ମୋରି କାକୁତି ମିନତି ଶୁଣି ପ୍ରଭୁ କୃଷ୍ଣ ବଳରାମ ମୋରି ସମ୍ମୁଖେ ହୋଇଲେ ଯେ ଉଭା।
ମହାମନ୍ତ୍ରୀ, ମହାରାଜ, କାକୁତି ମିନତି ହେଲେ ଅକ୍ରୁର, ମହାରାଜ, ସମ୍ମୁଖରେ ଉଭା ହେଲେ କୃଷ୍ଣ ବଳରାମ। ତାପରେ କଣ ହେଲା ଅକ୍ରୁର?
ଅତି ସୁମଧୁର ସ୍ୱରେ କୃଷ୍ଣ ପଚାରିଲେ ମତେ।
କଣ ବୋଲି ପଚାରିଲେ?
କୁହ ଅକ୍ରୁରରେ ମଥୁରା ଖବର, କୁହ ଅକ୍ରୁରରେ ମଥୁରା ଖବର, ଭଳେ ଅଛନ୍ତି କି ମଧୁପୁର ପ୍ରଜା, ଭଳେ ଅଛନ୍ତି କି ମଧୁପୁର ପ୍ରଜା, କଂସ ମାମୁଙ୍କ ବେଭାର। ଅକ୍ରୁରରେ ମଥୁରା ଖବର।
ମହାମନ୍ତ୍ରୀ। ମହାରାଜ। ପଚାରୁଛନ୍ତି ଅକ୍ରୁରକୁ କୃଷ୍ଣ, କୁହ ଅକ୍ରୁରରେ ମଥୁରାର ଖବର, ଭଲରେ ଅଛନ୍ତି ତ ମାମୁଁ କଂସାସୁର? ତାପରେ କଣ ହେଲା ଅକ୍ରୁର?
ତାପରେ ମୁହିଁ କହିଲି ବାଣୀ ଶୁଣ ହେ ଚକ୍ରପାଣି, ଯେ ପାଇଁ ମୋର ଆଗମନ, ତୁମ୍ଭର ମାମୁଁ କଂସ ଦେଇଅଛି ଶ୍ରୀମୁଖ ଆବର, କହିଛି ଏତିକି ହେ ରାମ କୃଷ୍ଣ, ଆଣିବୁ ସଙ୍ଗତେ ତୁହି ଧନୁଯାତ୍ରା ଦେଖିବା ପାଇଁ।
ତାହା ଶୁଣି କୃଷ୍ଣ କଣ କହିଲେ ଅକ୍ରୁର?
କୃଷ୍ଣ କହିଲେ, ଚାଲ ହେ ଅକ୍ରୁର, ଯିବା ଆମେ ପିତା ମାତାଙ୍କ ନିକଟେ।
କଣ କହିଲେ? ଓ, କୃଷ୍ଣ ନେଇଗଲେ ନନ୍ଦ ଯଶୋଦା ପାଖକୁ।
ହଁ ମହାରାଜ।
ତାପରେ କଣ ହେଲା ଅକ୍ରୁର?
ଚିଟାଉ ନେଇ ପ୍ରଦାନ କଲି ନନ୍ଦରାଜା ହସ୍ତେ।
ଚିଟାଉକୁ ପ୍ରଦାନ କଲା ନନ୍ଦରାଜା ହସ୍ତେ।
ହଁ ମହାରାଜ।
ଚିଟାଉକୁ ପାଠ କଲେ?
ନିଶ୍ଚିତ ଭାବରେ ମହାରାଜ।
ପ୍ରତ୍ୟାଖ୍ୟାନ କଲେନି ତ କଂସର ଚିଟାଉ?
ଚିଟାଉ ପଠନ କଲା ମାତ୍ରକେ ନନ୍ଦ ରାଜା ନନ୍ଦ ରାଣୀ ହୋଇଲେ ମୂର୍ଚ୍ଛିତ।
ମହାମନ୍ତ୍ରୀ, ମହାରାଜ, ଚିଟାଉ ପଠନ କଲେ ନନ୍ଦରାଜା ଏବଂ ଚିଟାଉ ପଠନ ମାତ୍ରକେ ନନ୍ଦ ଯଶୋଦା ମୂର୍ଚ୍ଛାଗତ ହେଲେ। ତାପରେ କଣ ହେଲା ଅକ୍ରୁର?
କିଭଳି ଭାବରେ ବର୍ଣ୍ଣନା କରିବି ମୁଁ ସେ କରୁଣ ଦୃଶ୍ୟ?
ବର୍ଣ୍ଣନା କର ହେ ଅକ୍ରୁର ସେ କରୁଣ ଦୃଶ୍ୟ।
ବ୍ରଜ ଦଣ୍ଡେ ଆଜି କ୍ରନ୍ଦନ ଏକ ବିଧାତା ବିଚାର, କନ୍ଦ ଯଶୋମତୀ କୃଷ୍ଣ ଧରି କୋଳେ, ନ ଯା ବାପ ମଧୁପୁର, ନ ଯା ମଧୁପୁର ରେ ଶ୍ୟାମ ସୁନ୍ଦର, ନ ଯା ବାପ ମଧୁପୁର ରେ।
ମଥୁରାକୁ ଆସିବା ପାଇଁ ବାରଣ କରୁଛନ୍ତି କୃଷ୍ଣଙ୍କୁ। ଏହା ଶୁଣି କୃଷ୍ଣ କଣ କହିଲେ ଅକ୍ରୁର?
ନିଜ ମାତାଙ୍କୁ ପ୍ରବୋଧନା ଦେଇ କହିଲେ,
କିଭଳି ଭାବରେ ପ୍ରବୋଧନା ଦେଲେ ମାତାଙ୍କୁ ଯେ କୃଷ୍ଣ?
କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ, କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। ନ କାନ୍ଦ ନ କାନ୍ଦ ମାତା, ବୃଥାରେ ନ କର ଚିନ୍ତା, ନ କାନ୍ଦ ନ କାନ୍ଦ ନ କାନ୍ଦ, ମେଲାଣି ଦିଅ ମା ମୋର, ଯିବି ମୁଁ ମଥୁରାପୁର।
କଣ କହିଲ ଅକ୍ରୁର? କୃଷ୍ଣ ମାତାଙ୍କୁ ପ୍ରବୋଧନା ଦେଉଛନ୍ତି, ମେଲାଣି ମାଗୁଛନ୍ତି। ଏହା ଶୁଣି ନନ୍ଦ ଯଶୋଦା କଣ କହିଲେ ଅକ୍ରୁର?
ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ, କାହା ମୁଖ ଅନାଇବ ଚିନି, ହେବ ଦୋଷ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶିଦିବସରେ ଝୁରୁଥିବି ରେ ଜୀବନ, ଜୀବନ ବିହୁନେ ଜଲେ ଝସ, ରାଜା ବିନେ ଜହ୍ନେ ଗ୍ରାମ ବେଶରେ ଜୀବଧନ, ଜୀବନ ବିହୁନେ ଜହ୍ନେ ଝସ।
ଅକ୍ରୁର, ଏହା ଶୁଣି କୃଷ୍ଣ କଣ କହିଲେ?
ମାତାଙ୍କୁ ଦେଲେ ପ୍ରବୋଧନା, ସାନ୍ତ୍ୱନା ଦେଇଣ ମାତାଙ୍କୁ ତାଙ୍କର ସଙ୍ଗେ ମୋର ଆସି ରଥରେ ହେଲେ ଉପବିଷ୍ଟ।
କଣ କହିଲ ଅକ୍ରୁର? ପ୍ରବୋଧନା ଦେଲେ ମାତା ଯଶୋଦାଙ୍କୁ ଏବଂ ଆସି ବସିଲେ ରଥର ଉପରେ। ତାପରେ କଣ ହେଲା ଅକ୍ରୁର?
ଗୋପଦାଣ୍ଡରେ ରଥ ବାହି ବାହି ଆଣୁଥିଲି ଯେତେବେଳେ, ସହସ୍ର ସହସ୍ର ଗୋପୀଗଣ ଆସି ମୋ ରଥ ଚାରିପାଖେ ଉଭା ହେଲେ।
କଣ ହେଲା? କଣ କହିଲ ଅକ୍ରୁର? ଗୋପଙ୍ଗଣ ରଥର ଚତୁଃପାର୍ଶ୍ୱରେ ଉଭା ହେଲେ। ତାପରେ?
ତାପରେ ଅତି କରୁଣ ସ୍ୱରରେ କୃଷ୍ଣଙ୍କୁ କହିଲେ।
କଣ କହିଲେ?
ଗୋପୀ କହୁଛନ୍ତି ଗୋବିନ୍ଦଙ୍କ, ଅକ୍ରୁର ସଙ୍ଗେ ମଥୁରା ଗଲେ ରଙ୍ଗେ, ଆମ୍ଭମାନଙ୍କୁ ଦେବ କାହାକୁ ହେ ଆମ୍ଭମାନଙ୍କୁ ଦେବ କାହାକୁ?
ଅକ୍ରୁର, ଗୋପାଙ୍ଗନାଗଣ କହୁଛନ୍ତି, ହେ କୃଷ୍ଣ, ତମେ ଯଦି ଯିବ ମଥୁରାକୁ, କାହା ହସ୍ତରେ ଟେକି ଦେବ ସର୍ପ ଗୋପାଙ୍ଗନାଗଣଙ୍କୁ? ଏହା ଶୁଣି କୃଷ୍ଣ କଣ କହିଲେ ଅକ୍ରୁର?
ଅତି ସୁମଧୁର ବଚନ କହି ତାଙ୍କୁ ତାଙ୍କ ନିଜ ସାଧନକୁ ପଠାଇଦେଲେ।
ତାପରେ?
ତାପରେ ରଥ ବାହି ବାହି ଆଣୁଥିଲି ଯେତେବେଳେ, ହଠାତ୍ ମୋର ରଥ ଚକ ଅଟକିଗଲା ଅଧବାଟ।
କାହିଁକି?
ସନ୍ନ୍ୟାସିନୀ ବେଶ କରିଣ ଧାରଣ ରାଧା ଯୋଗ ଧ୍ୟାନରେ ବସିଥିଲେ ମୋରି ରଥର ଆଗରେ।
କଣ କହିଲ ଅକ୍ରୁର?
ହଁ ମହାରାଜ।
ସନ୍ନ୍ୟାସିନୀ ବେଶରେ ରାଧା ଓଗାଳିଲେ ରଥ।
ହଁ ମହାରାଜ।
ତାପରେ କଣ ହେଲା ଅକ୍ରୁର?
କୃଷ୍ଣ ତାଙ୍କ ନିକଟକୁ ଯାଇ କହିଲେ, ହେ ରାଧିକେ, ମାତ୍ର 4 ଦିନ ରହି ମଥୁରା ନଗରୀରୁ ଫେରି ଆସିବି ତମ ନିକଟକୁ।
ଏହା ଶୁଣି ରାଧିକା କଣ କହିଲେ?
କଣ୍ଟ ଦେଇ ଯାଅ ଚାଲି, କଣ୍ଟ ଦେଇ ଯାଅ ଚାଲି ମଥୁରା ପୁର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର। ରାଧାଙ୍କୁ ମଧ୍ୟ ଦେଲେ ପ୍ରବୋଧନା। ତାପରେ ରଥ ପରେ ବାହି ନେଇ ଆସିଲେ ମୁଁ ଏଇ ମଥୁରା ରାଜ୍ୟକୁ।
ଅକ୍ରୁର।
ମହାରାଜ।
ଆଜି କୃଷ୍ଣ ବଳରାମ ଅଛନ୍ତି ଏ ମଥୁରା ରାଜ୍ୟରେ।
ମହାରାଜ।
ଦେଖୁଛନ୍ତି ମାମୁଁ କଂସାସୁର କରୁଅଛି ଧନୁ ଯାତ୍ରା। ଦେଖୁଛନ୍ତି ଧନୁ ଯାତ୍ରା କୃଷ୍ଣ ବଳରାମ। ଠିକ ଅଛି ଅକ୍ରୁର।
ମହାରାଜ।
ଧନ୍ୟ ହେଲେ ମୋହି, ଧନ୍ୟରେ ସଫଳା ସୁତ, ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ଗୁରୁ। ଆଜି ପାପନେତ୍ରେ ଦର୍ଶନ କରିଅଛୁ ରାମକୃଷ୍ଣ ବିନି ଭାଇଙ୍କୁ। ତ୍ରାହି ପାଇ ଯାଇଅଛୁ ତୁହି ଦ୍ୱାପର ଯୁଗରୁ। ମହାମନ୍ତ୍ରୀ।
ମହାରାଜ।
କ୍ଳାନ୍ତ ହୋଇ ପଡ଼ିଛନ୍ତି ଅକ୍ରୁର।
ମହାରାଜ।
ନେଇଯାଅ ବିଶ୍ରାମ କକ୍ଷକୁ ଏବଂ ଭୁରି ଭୋଜନର ବ୍ୟବସ୍ଥା କର।
ଯଥାଦେଶ ମହାରାଜ, ଆପଣଙ୍କ ଆଜ୍ଞା ନିଶ୍ଚୟ ହୋଇବ ପାଳନ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,